ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ଦିଲ୍ଲୀର ଲାଲକିଲ୍ଲାରେ ଭବ୍ୟ ପରେଡର ଫୁଲଡ୍ରେସ ରିହର୍ସଲ ଜାରି ରହିଛି। ବିଭିନ୍ନ ଆର୍ମ ଫୋର୍ସ ସହିତ ବ୍ୟାଣ୍ଡ ମାନେ ଫୁଲଡ୍ରେସ ରିହର୍ସଲରେ ସାମିଲ ହୋଇଛନ୍ତି। ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବା ଲାଗି ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ଉଦ୍ବୋଧନ ସମାରୋହରେ ସେମାନେ ଯୋଗଦେବେ। ଭବ୍ୟ ସମାରୋହ ଆଗରୁ ଲାଲକିଲ୍ଲା ସାମ୍ନାରେ ଦେଖିବାକୁ ମିଳିଛି ସେନାର ବିଭିନ୍ନ ବାହିନୀର ପରେଡ ରିହର୍ସଲ। ଏ ଦୃଶ୍ୟ ବର୍ତ୍ତମାନର ଫୁଲଡ୍ରେସ ରିହର୍ସଲ ଚାଲିଛି ଲାଲକିଲ୍ଲା ସାମ୍ନାରେ। ସେନାର ଫୁଲଡ୍ରେସ ରିହର୍ସଲ ଯବାନମାନେ ସବୁ ଜଳ, ସ୍ଥଳ, ଆକାଶ ବାହିନୀର ଇଏ ହେଉଛି ଫୁଲଡ୍ରେସ ରିହର୍ସଲ ଆପଣମାନେ ଦେଖିପାରୁଛନ୍ତି। ଆସନ୍ତା ଅଗଷ୍ଟ 15 ପାଇଁ ସ୍ୱାଧୀନତା ଦିବସ ପାଇଁ ଇଏ ହେଉଛି ପ୍ରସ୍ତୁତି ପର୍ବ ଜାରି ରହିଛି।